ଜଗତସିଂହପୁର କୁଜଙ୍ଗ କୋର୍ଟରେ ଆଜି ମହିମା ମିଶ୍ର ଓ ବସନ୍ତ ବଳଙ୍କ ହାଜର ସମ୍ଭାବନା। ରିମାଣ୍ଡରେ ଆଣିପାରେ ପୋଲିସ। ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ହେବ ତୁହାକୁ ତୁହା ଜେରା। ଆଜି ରାଜ୍ୟପାଳଙ୍କୁ ଭେଟିବ ରାଜ୍ୟ ବିଜେପି। ଗୋଟିଏ ଦିନରେ ଭୋଟିଂ ଓ ଜିଲ୍ଲା ପରିଷଦ ବାଲଟ ବକ୍ସ ଅଲଗା ଦାବିରେ ହେବ ଦେବ ସ୍ମାରକପତ୍ର। ଏପଟେ ଆଜି ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା। ସେକ୍ସ ସିଡିଓ ରିଷି ମୃତ୍ୟୁ ମାମଲା। ଆଜି କ୍ୟାପିଟାଲ ଥାନାରେ ସାମ୍ବାଦିକ ପ୍ରଦୀପ ପାଣ୍ଡେ ଓ ଛାତ୍ରନେତା ଇତିଶଙ୍କ ହେବ ବୟାନ ରେକର୍ଡ। ପୁଲିସର ସୂଚନା, ଦରକାର ହେଲେ ଥାନାକୁ ମେୟରକୁ ବି ଡକାଯିବ। ଓଡ଼ିଶା ବିଭାଗୀୟ ମୁଖ୍ୟ କର୍ମଚାରୀଙ୍କ ବିକ୍ଷୋଭ। ଦୁଇ ଦଫା ଦାବି ପୂରଣ ପାଇଁ କଲମଛାଡ଼ ଆନ୍ଦୋଳନ। 31 ତାରିଖ ଯାଏ କାମ ବନ୍ଦ କରିବେ 7000ରୁ ଅଧିକ କର୍ମଚାରୀ।